ଜୟ ଶ୍ରୀରାମ। ଗୋପୀନାଥ ମଲ୍ଲିକ, ସରପଞ୍ଚ, ବାରୋ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଯେଉଁ ଆପଣଙ୍କର ବାର ଗ୍ରାମରେ ଗୋଟେ ରାସ୍ତାର ପାଣି ଜମୁଥିବା ନେଇ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ଏବଂ ବିଶୃଙ୍ଖଳାର ଜଣାପଡ଼ୁଛି, ବା ପର୍ସନାଲ ଜାଗା ଜଣଙ୍କର ଅଛି, ସେ ଗାଁ ଲୋକ କହୁଛନ୍ତି ଏଇଟା ସରକାର ଜାଗା, ଏମିତି ବି ଦ୍ୱନ୍ଦ୍ୱ ଭିତରେ କଲେକ୍ଟର ଏବଂ ପାଟିଗୋଳ ଗଣ୍ଡଗୋଳ ଏମିତି କିଛି ରହିଛି, କେସ୍ ବି ସେ ଜାଗା ଉପରେ ହେଇଛି। ଆ ଉପରେ ଆପଣଙ୍କର କ'ଣ ମତ ରହିବ?
ନା ତ ଆପଣ ଯାହା ବୁଝୁଛନ୍ତି ଠିକ୍ ତ ବୁଝିଛନ୍ତି, ଠିକ୍ କଥା ବି କହୁଛନ୍ତି। ଦ୍ୱନ୍ଦ୍ୱ ରହିଛି, କିନ୍ତୁ ସେ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ପୂର୍ବରୁ 5-7 ଦିନ ପୂର୍ବରୁ ଆମ BDO ମହୋଦୟ ଆସିଥିଲେ। ଆସିବା ଭିତରେ ତାଙ୍କୁ କହିଲେ ଯେ ପାଣି କେମିତି ନିଷ୍କାସନ ହେବ, ଯେ ପାଣି ଜମି ଯେଉଁ ରହୁଥିଲା ସେ ସାଇଡ଼୍ରେ ଖୋଳିବା ପାଇଁ BDO କହିଲେ। କେଉଁ ଭଳିଆ ଖୋଳା ହେବ କ'ଣ BDO କହିଲେ, ସେଥିପାଇଁ ତା'ର ବ୍ୟବସ୍ଥା କରାହେଇ ଖୋଳା ହେଇଛି। ଆଉ
ସିଏ ଆପଣଙ୍କ ଦୋଷ ଏବଂ RI ଦୋଷ ଦେଉଛନ୍ତି କିଏ ଗାଁ ଲୋକ, କିଛି ଗାଁ ଲୋକ କହୁଛନ୍ତି RI ଏବଂ ସରପଞ୍ଚ କହିବା ଅନୁଯାୟୀ ଖୋଳା ଯାଇଛି, କିନ୍ତୁ BDO ଏବଂ ତହସିଲଦାର ବି ଜାଣିଛନ୍ତି ଏ ବିଷୟରେ, ସେ ବି
ନା ଏଠି ସରପଞ୍ଚ ଖୋଳିବାର କିଏ, ସରପଞ୍ଚ କିଏ ଖୋଳିବ? ତାଙ୍କର ତହସିଲଦାର, BDO ତାଙ୍କର ଯେଉଁ ପରମିସନ୍ ଦେଇଛନ୍ତି, ତାଙ୍କର ରାଜସ୍ୱ ବିଭାଗର ଯିଏ RI ଅଛନ୍ତି, ସେ ତାଙ୍କ ଉପସ୍ଥିତିରେ ଖୋଳା ହେଇଛି।
ସେଟା କ'ଣ ଡ୍ରେନ୍ ଖୋଳା ହେବ ନା ଗଡ଼ିଆ ଖୋଳା ହେଇଛି?
ପାଣି ନିଷ୍କାସନ କରିବା ପାଇଁ ଯେହେତୁ ବାଟ ନାହିଁ, ଏ ପାଣି ଯେଉଁ ରୋଡ଼ରେ ଜମୁଥିଲା ସେଥିପାଇଁ ଟିକେ ଗାଡ଼ା କରାହେଇଛି। ଆଉ ନା, ଗାଡ଼ାଟା କରାହେଇଛି ପାଣି ନିଷ୍କାସନ ପାଇଁ।
ଚଉଡ଼ା କରାହେଇଛି
ତାପରେ ଏବେ ତ ରୋଡ଼ ତ ହେବ ସେଠି। ଆଉ
ଗୋଟେ ଅପୋଜିଟ୍ ଲୋକ ବି କମ୍ପ୍ଲେନ୍ ଆଣୁଛି ଯେ ତା ଚଉଁରା ଫଉଁରା ତା ପିଣ୍ଡା ଫିଣ୍ଡା ତାଡ଼ି ଦେଇଛନ୍ତି, ଦୁଇ ଜଣ ବ୍ୟକ୍ତି କମ୍ପ୍ଲେନ୍ କରୁଛନ୍ତି।
ନା, ଚଉଁରା ଯେଉଁ ତଡ଼ାତଡ଼ି କରିଥିଲେ ତାକୁ ବନ୍ଦ କଲୁ। ଚଉଁରା ପାଖରୁ ମୁଁ ବି ନିଜେ ବନ୍ଦ କରିଛି, ନାଇଁ ଏଠି କରନା, ବନ୍ଦ କରାହେଇଥିଲା। ତାପରେ ଛାଡ଼ିକି ଆସିକି ତା ଆଗକୁ ଯାଇ ଯେଉଁଠି ପାଣି ଜମୁଥିଲା ସେଇଠି ଖୋଲିଲେ। ଆଉ
କିଛି ମହିଳା ଆଣିଛନ୍ତି ଯେ କି ତାଙ୍କୁ RI ଦୁର୍ବ୍ୟବହାର, ସେ ତାଙ୍କୁ ଗାଡ଼ି ଧରିବା ବେଳକୁ ସେ ତାଙ୍କୁ ଗୋଟେ ଧକ୍କା ଫକା ମାରିଛନ୍ତି ବୋଲି ଅଭିଯୋଗ।
ମୁଁ ଏ ବିଷୟରେ କହିପାରିବିନି, ମୁଁ ନଥିଲି। କ'ଣ RI କହିଥିଲି କହନ୍ତି, RI ପଚାରିଲେ ସେ କହିବେ।
ଗୋଟେ ଭିଡ଼ିଓ ଭାଇରାଲ ହେଉଛି, RI ତାଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରୁଛି।
RIଙ୍କୁ ପଚାରିଲେ ସେ କ'ଣ ପ୍ରତିକ୍ରିୟା ଦେଇପାରିବେ।
RI କହୁଛନ୍ତି ମୁଁ କିଛି ଜାଣିନି। ଆପଣ
ମୁଁ ନଥିଲି ଭାଇ, ନା ମୁଁ ନଥିଲି।
ସେ କହୁଛନ୍ତି ସରପଞ୍ଚ ପ୍ରେଜେଣ୍ଟରେ ଏସବୁ ହେଲା।
ନା, ସେ ସମୟରେ ମୁଁ ନଥିଲି।
ଆଗାମୀ ଦିନରେ ଆପଣ କ'ଣ ତାକୁ ସମାଧାନର ବାଟ ବାହାର?
ସମାଧାନ ଖୁବ୍ ଶୀଘ୍ର ସେଇ ରାସ୍ତା କରିବା ପାଇଁ ମୁଁ ବ୍ୟବସ୍ଥା କରୁଛି।
ହେଲା।
ଆପଣ କହୁଛନ୍ତି ଯେ RI କିଛି ମିସବ୍ୟବହାର କରିନାହାନ୍ତି?
ମୁଁ RI ବିଷୟରେ ଜାଣିନି ଆଜ୍ଞା, ମୁଁ ଯେଉଁଟା ନ ଜାଣିଛି କେମିତି କହିବି? ମୁଁ କ'ଣ ସେ କହିଛନ୍ତି କ'ଣ ନାହିଁ ସେ ବିଷୟରେ ମୁଁ ଜାଣିନି।
ପରିଚୟ ଦେଲେ।
ବାରୁଅ ଗ୍ରାମ ଘିଅସାହି 3 ନମ୍ବର ୱାର୍ଡ଼ରୁ ମୁଁ କହୁଛି।
କ'ଣ ଘଟଣା ହେଇଛି ଡ୍ରେନ୍କୁ ସମସ୍ୟା ନେଇକି, ପାଣି ଜମିବା ସମସ୍ୟା ନେଇ କ'ଣ କାଲି ସମସ୍ୟା ହେଇଥିଲା?
ପାଣି ଜମିବା ସମସ୍ୟା, ଆମ ରୋଡ଼ ଉପରେ ପାଣି ଜମୁଛି, ପ୍ରାୟ 10 ବର୍ଷ ହେଲାଣି ସେ ପାଣି ଜମୁଛି। ଜମିବା ଭିତରେ ଆମେ 6 ବର୍ଷ ହେଲା ତହସିଲଦାର, କଲେକ୍ଟର ସବୁଆଡ଼କୁ ଆମେ ଦୌଡ଼ି ଚାଲିଛୁ, କିନ୍ତୁ 6 ବର୍ଷ ହେଲା କେହି ଶୁଣୁନଥିଲେ। ଏଥରକ ଆମେ ଏଇ ରୋଡ଼ରେ ଯେତେବେଳେ ବାର ବୁଜିକି ବନ୍ଦ କରିକି ବସିଲୁ, ତାପରେ BDO 6 ବର୍ଷର ଘଟଣା 6 ମିନିଟ୍ ଭିତରେ ଆସିକି ଆମ ପାଖରେ ପହଞ୍ଚିଲେ। BDO ନିଜେ BDO ଆସି ପହଞ୍ଚିଲେ। ପହଞ୍ଚିବା ଭିତରେ ପାଣିର ସମସ୍ୟା ସବୁ ଦେଖିଲେ। ଦେଖି ସାରିବା ପରେ ସେ ଯେଉଁ ହିସାବରେ ଡ୍ରେନ୍ ମାନେ ପାଣି ତ କେହି ବ୍ୟକ୍ତିଗତ ଜାଗା ଛାଡ଼ୁନାହାନ୍ତି ପାଣି ଯିବା ପାଇଁ, କିନ୍ତୁ ଆଗରୁ ସେଠି ଗଭର୍ଣ୍ଣମେଣ୍ଟ ସେ ଯେଉଁ ଜାଗା ଅଛି ଗଭର୍ଣ୍ଣମେଣ୍ଟ ଜାଗାରେ ପାଣି ଜମୁଥିଲା। ତାପରେ ତାଙ୍କର ଘର ଫର କରିଗଲେ, ମାଟି ପକେଇକି ପାଣି ତ ଛାଡ଼ିଲେନି। ତାପରେ ରୋଡ଼ରେ ପାଣି ଜମିବାରୁ ପିଲାମାନେ ପାଠ ପଢ଼ି ଯାଇପାରିଲେନି। ତାପରେ ଲୋକମାନେ ବି ଅସୁବିଧା ହେଲେ, ଏମିତିକି 500 600 ଲୋକ ଅସୁବିଧା ହେଉଛନ୍ତି। ଯଦି ଅସୁବିଧା ହେଉଛନ୍ତି, ଆମେ ତ ବାର ବନ୍ଦ କରି ବସିଲୁ। BDO ଆସିଲେ, BDO ଆସି ସାରିବା ପରେ ସେ ଡ୍ରେନ୍ର ବାଟ ସୁବିଧା କରିଦେଇଗଲେ। ଏଇ ହିସାବରେ ଏମିତି ଖୋଳା ହେବ, ଖୋଳିକି ଡ୍ରେନ୍ ହେବ, ଏଠି ଯାଇକି ପାଣି ଜମିବ। ତା ଏବେ ତ ଡ୍ରେନ୍ର ସୁବିଧା କିଛି ହେଇପାରିବନି। ସେ ତେଣୁକରି ଆମକୁ କହିଲେ ଯେ ଏଇଟାକୁ ଏତିକି ଲାଇନ୍ର ଖୋଳିଦେବ, ଖୋଳି ଦେଇକି ଗୋଟେ ଗାଢ଼ା କରିଦିଅ, ପାଣି ସେ ଜାଗାରେ ଜମିବ। ଆମେ ସେଇ ହିସାବରେ ଆସିଲେ, ପୁଣି ତହସିଲଦାର ଆସିଲେ, ସିଏ ବି ସେଇ କଥା କହିକି ତାଙ୍କର ଆର୍ଆଇକି ମାନେ ପଠେଇଲେ। ଆର୍ଆଇକି ପଠେଇଲେ, ସରପଞ୍ଚକୁ କହିଲେ, ସରପଞ୍ଚ RI ଏବେ 2 ଜଣ ଆସିଲେ, ଗାଡ଼ି ଡାକିଲେ, ଗାଡ଼ି ଯାଇକି ଖୋଳିଲେ। ଖୋଳିବା ଭିତରେ ଯେଉଁ ହିସାବରେ ଖୋଳା ହେବାକୁ କହିଥିଲା, RI ତାଙ୍କର ପ୍ରଥମ ଆସିଲେ, ପ୍ରଥମ ଠିକ୍ କୋଶ୍ଚିନ୍ କରିଛନ୍ତି। ତାପରେ ଯେତେବେଳେ ଖୋଳା ହେବ ସେତେବେଳେ ଗୋଟେ ସାଇଡ଼୍ ଦୁଇ ସାଇଡ଼୍ 2 ଜଣ ଲୋକ ପାଣିକି ବନ୍ଦ କରି ରଖିଛନ୍ତି, ଛାଡ଼ୁନାହାନ୍ତି। ସେଇ 2 ଜଣଙ୍କ ଘର ସାମ୍ନା ଖୋଳେଇ ଦେଲେନି। ଗୋଟେ ସାଇଡ଼୍ କଲେ।
କୋଉ 2 ଜଣ ଲୋକ?
ଯେଉଁ ଅନ୍ନପୂର୍ଣ୍ଣା ବେହେରା ଆଉ ଧରଣୀ ବେହେରା, ତାଙ୍କରି ଘର ସାମ୍ନା ଖୋଳେଇ ଦେଲେ।
ଆଚ୍ଛା ମ୍ୟାଡ଼ାମ୍, ଗୋଟେ ଅଭିଯୋଗ ଆସୁଛି, ଭିଡ଼ିଓ ଭାଇରାଲ ହେଉଛି ଯେ RI କିଛି ମହିଳାଙ୍କୁ ଅଶାଳୀନ ବ୍ୟବହାର ପ୍ରଦର୍ଶନ କଲେ ଏବଂ
ସେ ବିଷୟ କହୁଛି ମୁଁ। ସିଏ RI ତା ପାଇଁ କ'ଣ ପାଇଁ ଖୋଳେଇ ଦଉନ, କ'ଣ ପାଇଁ ଖୋଳେଇ ଦଉନ? RI ନିଜେ ସେ ଜାଗା ଉପରେ ଗାଡ଼ି ରଖିକି ବସିଲେ, ଖୋଳେଇ ଦେଲେନି। ଗାଡ଼ି ସାମ୍ନା ମାନେ ଗାଡ଼ିକି ସାମ୍ନାରୁ ହଟିଲେନି।
ନା ଖୋଳେଇ ଦେଲେ। ତାଙ୍କ ଘରକୁ ଗଲେ, ତାଙ୍କ ଘରେ ତାଙ୍କର କ'ଣ କଥାବାର୍ତ୍ତା ହେଲେ ସେ କଥା କହିଲେ। ଆମେ ପବ୍ଲିକ ଡକେଇଛୁ, ପବ୍ଲିକଙ୍କ ପାଖରେ ଠିଆ ହେବାର ଥିଲା। ପବ୍ଲିକଙ୍କ ପାଖରେ ନ ଠିଆ ହେବା ଯୋଗୁଁ ତାଙ୍କ ଘରେ କ'ଣ କାମ ତାଙ୍କର ଥିଲା? ସେ ତ ରୋଡ଼କୁ ଆଇଛନ୍ତି, ରୋଡ଼ରେ ଠିଆ ହେବେ, ତାଙ୍କ ସହିତ କ'ଣ କାମ ଅଛି? ଯେଉଁ ହିସାବରେ ପଠେଇଛନ୍ତି ସେ ହିସାବରେ ତାଙ୍କର ନାହାନ୍ତି। ସେ ପଇସା ତାଙ୍କୁ ଦେଇଛନ୍ତି, ପଇସା ଖାଇଛନ୍ତି। ତେଣୁକରି ଯେତେବେଳେ ଯାଉଛି ଯାଉଛି ତିନିଥର ମୋତେ କହିଲେ, ଯେତିକି ମୋର ଥିଲା ଅଧିକାର ଖୋଳା ହେଇଗଲା, ଆଉ ସାଡ଼କୁ ଖୋଳା ହେବନି। କିନ୍ତୁ ସାଡ଼କୁ ଖୋଳା ହେବା ପାଇଁ ତହସିଲଦାର କହିଯାଇଛନ୍ତି।
ସିଏ ଏବେ ଓଲଟା ଆପଣଙ୍କ ଉପରେ ଅଭିଯୋଗ ଆଣୁଛନ୍ତି କି ଆପଣ ପଇସା ପତ୍ର ଦେଇକି ତହସିଲଦାରକୁ ଆର୍ଆଇ।
ସେ ପ୍ରମାଣ ଦେବେ, କିନ୍ତୁ ସିଏ ପଇସା ଖାଇଛନ୍ତି, ଆମେ ପ୍ରମାଣ ଦେବୁ।
ଆଚ୍ଛା, ଆର୍ଆଇ ଆପଣଙ୍କୁ କ'ଣ ମିସବ୍ୟବହାର କଲେ?
ଆର୍ଆଇ ମିସ୍ ବ୍ୟବହାର କଲେ, ବାଜ୍ୟ ସ୍ତ୍ରୀ ଲୋକ। ସେ ତ ଯାଉଛି ଯାଉଛି କହିଲା। ମୁଁ କହିଲି ଯେପର୍ଯ୍ୟନ୍ତ ଖୋଳା ନ ହେବ ସେ ପର୍ଯ୍ୟନ୍ତ ଯିବ କୋଉଠିକି? ଏ ଜାଗା ଉପରେ ଉପସ୍ଥିତ ରହିବ, ଖୋଳା ସରିଲେ ଯିବ ନା। ବାଜ୍ୟ ସ୍ତ୍ରୀ ଲୋକ ଧକ୍କା, ବାଜ୍ୟ ସ୍ତ୍ରୀ ଲୋକ କହିକି ହାତ ଇଏ କଲେ। ତାପରେ ଗାଡ଼ି ପାଖକୁ ଯାଉଥିଲେ, ଗାଡ଼ି ପାଖକୁ ମୁଁ କହିଲି ଗାଡ଼ି ପାଖରେ କ'ଣ କାମ ଅଛି? ଠିଆ ହୁଅ ସେ ଜାଗାରେ, ଖୋଳା ସରୁ। ଡ୍ରାଇଭରକୁ ବନ୍ଦ କରିବାକୁ ତମେ କିଏ? ସେ ବାଜ୍ୟ ସ୍ତ୍ରୀ ଲୋକ କହିଛି ମାନେ ତାର ପ୍ରତିଶୋଧ ଆମେ ନେବୁ।
କିଏ କହିଲା ବାଜେ ସ୍ତ୍ରୀ ଲୋକ?
ଆର୍ଆଇ।
କୋଉଠିକା ଆର୍ଆଇ?
ବାରୁଅ ପଞ୍ଚାୟତ ଆର୍ଆଇ।
ଟିକେ ମ୍ୟାଡ଼ାମ୍ ପରିଚୟ ଦେବେ?
ମୁଁ ସୁମିତ୍ରା ଦାସ, 3 ନମ୍ବର ୱାର୍ଡ଼ରୁ ଜଣେ ବାସିନ୍ଦା।
ମ୍ୟାଡ଼ାମ୍, କ'ଣ ଘଟଣା ଘଟିଲା? ଆର୍ଆଇ କାହିଁକି ଆପଣମାନଙ୍କୁ ମିସବ୍ୟବହାର କଲେ?
ଆର୍ଆଇ ଆମକୁ ଖୋଳେଇ ଦେଲାନି, ବନ୍ଦ କଲା ଯେ ଖୋଳା ହେଇପାରିବନି। ଆମେ କହିଲୁ କ'ଣ ପାଇଁ ଖୋଳା ହେବନି? କହିଲା ଦ୍ୱାରା ସେ କହୁଛନ୍ତି କି ଯଦି ଆମେ ଏଠି ଛିଡ଼ା ହେଲୁ ଯେ ଖୋଳା ହେବ ବୋଲିକିରି ଗାଡ଼ି ଅଟକାଉଛୁ, ସିଏ ଯାଇକି ସେପଟରେ ବୁଲୁଛନ୍ତି, ଏପଟେ ବୁଲୁଛନ୍ତି। ଆମେ ତାଙ୍କ ପଛରେ ଯାଇ ପଚାରିଲୁ କି କ'ଣ ପାଇଁ ତୁମକୁ ଖୋଳେଇ ଦେଉନା? କ'ଣ ତୁମକୁ କିଏ ପ୍ରଶାସନ ବନ୍ଦ କରିଛନ୍ତି ନା କିଏ ଦଳୀୟ ଲୋକ ବନ୍ଦ କରିଛନ୍ତି ନା ଲୋକ କିଏ ବନ୍ଦ କରିଛନ୍ତି? ନା ବାଜ୍ୟ ସ୍ତ୍ରୀ ଲୋକମାନେ, ତୁମେ ବାଜ୍ୟ ସ୍ତ୍ରୀ ଲୋକ ଦୋଷରୁ ଆମେ କିଛି କାମ କରେଇ ଦେଉନା। ବାଜ୍ୟ ସ୍ତ୍ରୀ ଲୋକ କାହାକୁ କୁହନ୍ତି? ବାଜ୍ୟ ସ୍ତ୍ରୀ ଲୋକ କିଏ? ତମ ବି ତମ ଘରେ ବି ତମ ସ୍ତ୍ରୀ ଅଛି, ତମ ଭଉଣୀ ଅଛି, ତମ ଝିଅ ଅଛି, ସେମାନେ ବି ବାଜେ। ଯଦି ଆମେ ବାଜେ, ଆଉ ତାହେଲେ ସେମାନେ କିଏ?
ଆପଣଙ୍କୁ ଆର୍ଆଇ କହିଲେ ନିଜେ ବାଜେ?
ଆର୍ଆଇ ନିଜେ କହିଛନ୍ତି, ନିଜେ ଆମେ ପ୍ରମାଣ ଅଛୁ।
ଆର୍ଆଇର ନାଁ କ'ଣ ଆଜ୍ଞା?
ଆର୍ଆଇ ନାଁଟା ଆମେ ତ ମୁଁ ଜାଣିନି। ଅଭିମନ୍ୟୁ ବେହେରା।
କୋଉଠିକା ଆର୍ଆଇ?
ଏଇ ବାରୁଅର ଆର୍ଆଇ, ବାରୁଅ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଆର୍ଆଇ।
କାହିଁକି ଆର୍ଆଇ?
ଆର୍ଆଇ ଛିଡ଼ା ହେଲେ ସରପଞ୍ଚ ଖୋଳିବେ।
ସରପଞ୍ଚ।
ସରପଞ୍ଚ ଆସିକି ଗାଡ଼ି ଧରେଇକିରି ଗଲେ, କହିଲେ ସରପଞ୍ଚ ସାର୍ କହିଲେ ବି ଖୋଳାଖୋଳି କର, କିଛି ଅସୁବିଧା ନାହିଁ, ଯେମିତି ଆମ ଲାଇନ୍ରେ ପାଣି ଯିବା କଥା ସେ ହିସାବରେ ଖୋଳା। ଇଏ କ'ଣ ପାଇଁ ବନ୍ଦ କରିଛନ୍ତି? ଆର୍ଆଇର ଆର କ'ଣ ରହୁଛି? ଆର୍ଆଇ କେତେ ଟଙ୍କା ଆର୍ଆଇ ଖାଇକିରି ବନ୍ଦ କରିଛି ଖୋଳିବା ନାଗି?
ଖାଲି ଆର୍ଆଇ ଟଙ୍କା ଖାଇଛି ନା ଆଉ କିଏ ଅଛନ୍ତି ସମ୍ପୃକ୍ତ?
ଆର୍ଆଇ ଯେଉଁ ଟଙ୍କା ଖାଇଛି, ଆର୍ଆଇ କେଉଁ ପ୍ରଶାସନଙ୍କ ଦ୍ୱାରା ଖାଇଥାଉ, ନହେଲେ କିଏ ଦଳୀୟ ଲୋକ ଖାଇଥାନ୍ତୁ କି କିଏ ସେ ଘର ଲୋକ ଦେଇଛନ୍ତି, ଆମେ କହିପାରିବୁନୁ, କିନ୍ତୁ ଟଙ୍କା ଖାଇଛନ୍ତି।
ସେ ଜାଗା ଯେଉଁ
ଖାଇଛି। ଏଇଟା କାହା ପର୍ସନାଲ ଜାଗା ଖୋଳା ହେଇନି। ଗଭର୍ଣ୍ଣମେଣ୍ଟ ଲାଇନ୍ ଯଦି ଖୋଳା, ପ୍ରଶାସନ କ'ଣ ପାଇଁ ଖୋଳିବା ପାଇଁ ପରମିସନ୍ ଦେଲା? କାହା ପର୍ସନାଲ ଜାଗା କ'ଣ ଗଭର୍ଣ୍ଣମେଣ୍ଟ ଦେଇଛି ଖୋଳିବା ନାଗି? ଏଇଟା କାହାର ପର୍ସନାଲ ଜାଗା ନୁହଁ, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଲାଇନ୍, ଯାହାଦ୍ୱାରା ଆମ ପିଲାମାନେ ହଇରାଣ ହେବା ଦୋଷରୁ ଆମେ ଖୋଳିବା ନାଗି ଆମକୁ ପ୍ରଶାସନ ଦେଇଛି ଅର୍ଡ଼ର ଖୋଳ। ତାପରେ ବି ଆର୍ଆଇ ସାର୍ ଆମେ ଗଣ୍ଡଗୋଳ କରୁଛୁ ବୋଲି ପୋଲିସ ବାଲା ଡାକୁଛନ୍ତି। ପୋଲିସ ବାଲାଙ୍କୁ ଡାକନ୍ତୁ। ଆମେ ପୋଲିସ ବାଲାଙ୍କୁ ପଚାରିଲୁ, ଆପଣଙ୍କୁ କିଏ ଡାକିଛନ୍ତି? ନା ଯିଏ ହଇରାଣ, ଯିଏ ଅସୁବିଧାରେ ପଡ଼ିବେ ଆମେ ଆସିବୁ, ଯିଏ ଫୋନ୍ କରିବେ ଆମକୁ। ତମେ ଆମେ ତ ଦେଖିଲୁ କିଛି ଏଠି ଗଣ୍ଡଗୋଳ ନାହିଁ, ତମେ ତ ଆରାମରେ ଛିଡ଼ା ହେଇଛ, ଆଉ କିଛି ତ ଗଣ୍ଡଗୋଳ ନାହିଁ, ଯେମିତି କାମ କରିବା କଥା ସେମିତି କାମ କର। ପୋଲିସ ବାଲା ଆସିଲେ, ଦେଖିଲେ, ପଳେଇଲେ।
ଆର୍ଆଇ ଫାଙ୍କୁଛନ୍ତି, ଆମେ ମୁଁ କିଛି
ଆର୍ଆଇ କ'ଣ ଫାଙ୍କିବ? ଆର୍ଆଇକି ଡାକନ୍ତୁ। ଆର୍ଆଇକି ଯଦି ନ ଡାକିବେ, ଆମେ ଆର୍ଆଇକି ଘୋଷାରି ଆଣିବୁ ତା ଅଫିସ ଭିତରୁ। ଆମେ ଘୋଷାରି ଆଣିବୁ ତାକୁ। ସିଏ କହିବାର ଆମେ ଶୁଣିଛୁ, କେତେ ବାଟ ସେ ଯିବ, କି ଅଫିସର ଦେଖାଉଛି। ଆମେ ବି କେତେ ଅଫିସର ଦେଖିଛୁ। ପ୍ରଶାସନ ଆମ ପାଖକୁ ଆସିଛି, ପ୍ରଶାସନ ବି ଆମକୁ ବ୍ୟବହାର ଖରାପ କରିନି। ଇଏ କ'ଣ ପାଇଁ ବ୍ୟବହାର ଖରାପ କରିଛି? ବ୍ୟବହାର କ'ଣ ପାଇଁ ଖରାପ କରିଛନ୍ତି? ଯଦି ଆର୍ଆଇ ଏଠିକି ନ ଆସିବ, ଆମେ ଅଫିସ ଭିତରୁ ତାକୁ ଘୋଷାରି ଆଣିବୁ।
3 ନମ୍ବର ୱାର୍ଡ଼ରୁ କହୁଛି, ସୂର୍ଯ୍ୟକାନ୍ତି ଦାସ।
କ'ଣ ଘଟଣା ଘଟିଲା? ଆର୍ଆଇ କାହିଁକି ଆପଣଙ୍କୁ ଧକ୍କା ମାରିଲା?
ଆର୍ଆଇ କାଲି ଖୋଳା ହେବାକୁ ଆସିଥିଲା, ଆମକୁ ବନ୍ଦ କରିବାରୁ ଆମେ ଯେମିତି କହିଲୁ, କିଛି ସ୍ତ୍ରୀ ଲୋକ ବନ୍ଦ କଲୁ, ତାଙ୍କୁ କହିଲୁ କି କ'ଣ ପାଇଁ ଆପଣ ଖୋଳେଇ ଦେଉନାହାନ୍ତି? ତା ଭିତରେ ସେ ବାଜେ ସ୍ତ୍ରୀ ଲୋକ କହି ଦୁଇ ତିନିଟା ସ୍ତ୍ରୀ ଲୋକଙ୍କୁ ଧକ୍କା ମାରିଛନ୍ତି ତାଙ୍କ ବାଇକ୍ ଉପରେ। ଆମକୁ ସେଠୁ ପେଲି ଦେଇକିନି କହିଛନ୍ତି ନା ଏ ଜାଗା ଖୋଳା ହେଇପାରିବନି।
ଆର୍ଆଇ ନିଜେ ଆପଣଙ୍କୁ ଏମିତି ବାଜେ ସ୍ତ୍ରୀ ଲୋକ କହିଲେ?
ଆଜ୍ଞା, ବାଜେ ସ୍ତ୍ରୀ ଲୋକ କହି ଧକ୍କା ମାରିଛନ୍ତି, ଦୁଇ ଚାରି ଜଣ ସ୍ତ୍ରୀ ଲୋକଙ୍କୁ ଧକ୍କା ମାରିଛନ୍ତି।
ଆପଣ ଏବେ କ'ଣ କରିବେ?
ଆମେ ତ ଚାହୁଁଛୁ ସେ ଆର୍ଆଇ ଯେମିତି ହେଲେ ଏଠିକି ଆସିକି କହିବେ କ'ଣ ପାଇଁ ଆମକୁ ଧକ୍କା ମାରିଛନ୍ତି। ଆମେ ଚାହୁଁଛୁ ଯେ ଆର୍ଆଇ ନିଜେ ମାନେ ଇସ୍ତଫା ଦେବାକୁ ଆମେ ଚାହୁଁଛୁ। ଯଦି ଏଟା ନ ହେବ, ଆମେ ରାଜରାସ୍ତାକୁ ଓହ୍ଲେଇଯିବୁ।
ତ ଯେଉଁ ଆର୍ଆଇ ଆପଣଙ୍କୁ ମିସବ୍ୟବହାର କଲେ, ଆପଣ କ'ଣ ଚାହୁଁଛନ୍ତି ଏବେ?
ଆମେ ଚାହୁଁଛୁ ତାର ଚାକିରିରୁ ସେ ଯେମିତି ହେଲେ ଇସ୍ତଫା ଦିଅନ୍ତୁ। ଆମେ ଚାହୁଁଛୁ ଯଦି ଏ କଥାର କିଛି ଫାଇନାଲ୍ ନ ହୁଏ, ଆମେ ଯାଇକି ଅଫିସରେ ବସିବୁ, କଲେକ୍ଟର ଅଫିସରେ ବସିବୁ, ଧାରଣାରେ ବସିବୁ। ଯେତିକି ସ୍ତ୍ରୀ ଲୋକମାନେ ଆମେ ଥିଲୁ, ଯେତିକି ସ୍ତ୍ରୀ ଲୋକ ଆମେ ଅପଦସ୍ଥ ହେଇଛୁ, ଯେତିକି ସ୍ତ୍ରୀ ଲୋକ ସେ ଧକ୍କା ଦେଇଛନ୍ତି, ଯେତିକି ସ୍ତ୍ରୀ ଲୋକମାନେ ଅପମାନିତ ହେଇଛନ୍ତି, ତାର କିଛି ବଦଲା ନ ନେବା ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଓହ୍ଲେଇବୁ। ଆମେ ରାଜରାସ୍ତାରୁ ଓହ୍ଲେଇବୁ ନା, ବସିବୁ, ଟୋଟାଲ ଉଠିବୁନୁ ଯେପର୍ଯ୍ୟନ୍ତ ସେ ଚାକିରିରୁ ଇସ୍ତଫା ନ ଦେଇଛନ୍ତି। ନହେଲେ ସେ ନିଜେ ଆସନ୍ତୁ, ସେ ନିଜେ ଆସିକି ଏଠି ଆମ ସ୍ତ୍ରୀ ଲୋକମାନଙ୍କୁ ଯେମିତି ବ୍ୟବହାର ଖରାପ କରୁଛନ୍ତି, କ'ଣ ପାଇଁ? ମିଶନ ଶକ୍ତିଙ୍କ ଦ୍ୱାରା ନାରୀମାନଙ୍କୁ ଦିଆଯାଉଛି ସମ୍ମାନ। ନାରୀମାନଙ୍କୁ କି ସମ୍ମାନ ଦେଉଛନ୍ତି ଗଭର୍ଣ୍ଣମେଣ୍ଟ କି ସରକାର? କି ନାରୀମାନଙ୍କୁ ସମ୍ମାନ ଦେଉଛନ୍ତି? ବାଜେ ସ୍ତ୍ରୀ ଲୋକ ହେଉଛନ୍ତି ନାରୀମାନଙ୍କର ସମ୍ମାନ। ଏଇଆକୁ କୁହନ୍ତି ନାରୀମାନଙ୍କ ସମ୍ମାନ। ଯେତେ ପର୍ଯ୍ୟନ୍ତ ସେ ସମ୍ମାନର କ'ଣ ପାଇଁ କହିଛନ୍ତି ନାରୀମାନେ ପାଇଛନ୍ତି ସମ୍ମାନ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ବସିବୁ। ଆର କିଛି ମାନେ ପଦକ୍ଷେପ ନିଅନ୍ତୁ ଗଭର୍ଣ୍ଣମେଣ୍ଟ, ନହେଲେ ନାହିଁ ଆମେ ଯାହା କରିଥିଲୁ ଭାବିଛୁ ଆମେ ସେଇଆ କରିଦେବୁ। ଆର୍ଆଇ କୁହନ୍ତୁ କେତେ ଟଙ୍କା ଖାଇକିରି ସ୍ତ୍ରୀ ଲୋକମାନଙ୍କୁ କହିଛନ୍ତି ବାଜେ ସ୍ତ୍ରୀ ଲୋକ? କେତେ ଟଙ୍କା ଦିଆଯାଇଛି ଆର୍ଆଇକି? ଆର୍ଆଇ ଆସି ସିଧା ଏଠି ଆମକୁ କହୁ କେତେ ଟଙ୍କା ଦେଇଛନ୍ତି, ନହେଲେ ନାହିଁ ଚାକିରିରୁ ଇସ୍ତଫା ଦିଅନ୍ତୁ। ଆମେ ଚାହୁଁଛୁ ଚାକିରିରୁ ଇସ୍ତଫା ଦିଅନ୍ତୁ। ଯଦି ନାରୀମାନଙ୍କୁ ସମ୍ମାନ ନ ଦେଇପାରୁଛନ୍ତି, ତାହେଲେ ଏଠି ସେ ଚାକିରି କରିବା କିଛି ଆବଶ୍ୟକ ନାହିଁ।
ଗାଁରେ ଆଣ୍ଠେଇବୁ, ଯୋଉଠି ବାଜ୍ୟ ସ୍ତ୍ରୀ ଲୋକ କହିଥିଲା ସେଇଠି ସେ ସ୍ତ୍ରୀ ଲୋକ ମାନଙ୍କ ପାଖ ଗୋଡ଼ ଧରିକି ଭୁଲ ମାଗିବ। ଏଇଟା ଯଦି ନ କରିଛୁ ତାହେଲେ ସିଏ କୁର୍ସୀରୁ ହଟିବ। ତାକୁ ସେ କୁର୍ସୀରେ ବସିବା ଅଧିକାର ଦେଇଛି କିଏ? ତାକୁ ଯଦି ନ ଶିଖେଇ ପାରିଛି ମା ମାନଙ୍କୁ କେମିତିଆ ବ୍ୟବହାର କରାଯିବ, ସ୍ତ୍ରୀ ଲୋକମାନଙ୍କୁ କେମିତିଆ ବ୍ୟବହାର କରାଯିବ, ସେ କୁର୍ସୀ ଉପରକୁ ବସେଇଲା କିଏ? କଣ ପାଇଁ ସେ ବସି
20 ଜଣ ସ୍ତ୍ରୀ ଲୋକ ଯିବେ, ତାକୁ ଘୋଷାରିକି ଆଣିବେ।
ତାକୁ ହଟାଅ, ନହେଲେ ତା ଅଫିସରେ ପଶିକି ତା କଲର ଧରି ଘୋଷାଡ଼ି ଆଣିବୁ, ଘୋଷାଡ଼ି ଆଣିବୁ। ଏ ବାରୁଅ ଗାଁକୁ ଯୋଉ ଜାଗାରେ ସେ କହିଛନ୍ତି ବାଜ୍ୟ ସ୍ତ୍ରୀ ଲୋକ, ସେଇ ଜାଗାରେ କାନ ଧରିକି ଆଣ୍ଠେଇବ। ଏଇଟା ଯଦି ଯେପର୍ଯ୍ୟନ୍ତ ନ ହବ, କଲେକ୍ଟର କଣ ରାଜରାସ୍ତାରେ ଓହ୍ଲେଇକି ପୁରା ବନ୍ଦ କରିଦେବୁ। ଚାନ୍ଦବାଲି କଟକ, ଯୋଉ କଟକରୁ ଚାନ୍ଦବାଲି ରୋଡ, ସେ ଜାଗାରେ ବସିବୁ। ବାର ବନ୍ଦ କରିକି ବିଲକୁଲ ଗାଡ଼ି ଘୋଡ଼ା ସବୁ ବନ୍ଦ କରିଦେବୁ। ନାରୀମାନେ ଯଦି ବେସମ୍ମାନ ହେଲେ ନାରୀମାନଙ୍କର କରାମତି ସେ କଣ ସେ ଆରାଇ ଦେଖିବ, ତା ପଇସା ସେ କେତେ ଖାଇଛି ଦେଖିବ।